କମିଶନରେଟ୍ ପୋଲିସ ହାତରେ 5 ଦୁର୍ଦ୍ଦାନ୍ତ ଅପରାଧୀ। ଭୁବନେଶ୍ୱରରେ ଡକାୟତି ଏବଂ ଜେଲରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଖସାଇବା ଯୋଜନାକୁ ପଣ୍ଡ କଲା ସ୍ପେଶାଲ ସ୍କ୍ୱାଡ୍। ଆଡ୍ଡାରୁ ଗୋଟିଏ ବନ୍ଧୁକ, ଗୋଟିଏ ଟୟ ଗନ୍ ଏବଂ 5 ରାଉଣ୍ଡ ଗୁଳି ସହ 2ଟି ବାଇକ୍ ଜବତ କରିଛି ପୋଲିସ। ଡକାୟତ ସହ କୋର୍ଟରେ ହାଜର ବେଳେ ପୋଲିସକୁ ଗୁଳିମାଡ଼ କରି ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓକୁ ଖସାଇବାକୁ ଗ୍ୟାଙ୍ଗ ଯୋଜନା କରୁଥିଲା।
କମିଶନରେଟ୍ ପୋଲିସ କବ୍ଜାରେ ୱାଣ୍ଟେଡ୍ କ୍ରିମିନାଲ। ପଣ୍ଡ ହେଲା ଡକାୟତି ଯୋଜନା। ହାଇୱେରେ ଆକ୍ରମଣ କରି ଲୁଟ୍ କରିବା ପୂର୍ବରୁ କୁଖ୍ୟାତ ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ଲୁଟପାଟ ଓ ଡକାୟତି ପାଇଁ ବାଙ୍କୁଆଳ ନଦୀପଠାରେ ଚାଲିଥିଲା ମାଷ୍ଟର ପ୍ଲାନ୍। ଖବର ପାଇ ଆଡ୍ଡାରେ ଚଢ଼ଉ କରି 5 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନେ ହେଲେ ତିୱାରୀ ଓରଫ ଏସ୍କେ ଅମିନ, ରଘୁ ବିଶ୍ୱାଳ, ଶିବୁ ଠାକୁର ମୋତିଲାଲ ଓ ସାନ ଓରଫ ପବିତ୍ର ମୋହନ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଓ ଗୋଟିଏ ଟୟ ଗନ୍ ଜବତ କରିଛି ପୁଲିସ।
ଆମର ଯାହା ଏବେ ଆମେ ସୂଚନା ପାଉଛୁ, ଏମାନେ କୌଣସି ଗୋଟେ ବଡ଼ ଇନସିଡେଣ୍ଟ କରିବାକୁ ପ୍ଲାନ୍ କରୁଥିଲେ ଏବଂ ତାର ଖବର ପୋଲିସ ପାଖରେ ଥିଲା ଏବଂ ଇଣ୍ଟରୋଗେସନ୍ ମଧ୍ୟ ସେମାନେ ସେଟା କନଫେସ୍ କରିଛନ୍ତି। ସିଏସପୁର ଏବଂ ନନ୍ଦନକାନନରେ ଗୋଟେ ସିରିଜ୍ ଇନସିଡେଣ୍ଟ ହେଇଥିଲା, ଡକାୟତି କେସ୍ ହେଇଥିଲା। ଦୁଇ ଜଣ ବ୍ୟକ୍ତି ଆମର ସେମାନେ ଆରେଷ୍ଟ ହେଇପାରିନଥିଲେ। ଆଜି ଯେଉଁ ଆମର ଆରେଷ୍ଟ ହେଇଛନ୍ତି, ଏଇ ଦୁଇ ବ୍ୟକ୍ତି ସେଥିରେ ସମ୍ପୃକ୍ତ ଥିଲେ ଏବଂ ସେଇ ଯେଉଁ 6ଟି ଇନସିଡେଣ୍ଟରେ ଏ ଦୁଇ ଜଣ ମଧ୍ୟ ସମ୍ପୃକ୍ତ ଥିଲେ। ତା ଛଡ଼ା ଅନ୍ୟ 3 ଜଣ ମଧ୍ୟ ଏଇ ଗ୍ୟାଙ୍ଗର ମେମ୍ବର।
5 ଅଭିଯୁକ୍ତକୁ ପଚରାଉଚରା ବେଳେ ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗ୍ୟାଙ୍ଗର ଟାର୍ଗେଟରେ ଥିଲା ପୁଲିସ ଏସ୍କର୍ଟ ପାର୍ଟି। ପୋଲିସ ଏନକାଉଣ୍ଟରରେ ଜଖମ ହୋଇ ଜେଲରେ ଥିବା କୁଖ୍ୟାତ ଅପରାଧୀ ରବି ରାଓକୁ ପୋଲିସ ପଞ୍ଝାରୁ ଉଡ଼େଇ ନେବାକୁ ହୋଇଥିଲା ମାଷ୍ଟର ପ୍ଲାନ୍। ଗ୍ୟାଙ୍ଗର ଯୋଜନାକୁ ପଣ୍ଡ କରିଛି ସ୍ପେଶାଲ ସ୍କ୍ୱାଡ ଓ ଶହୀଦନଗର ଥାନା ପୁଲିସ। ଝାରପଡ଼ା ଜେଲରୁ ରବିର ଇସାରାରେ ଜେଲ୍ ଓ କୋର୍ଟ ପରିସରରେ ଗ୍ୟାଙ୍ଗ କରିଥିଲା ରେକି। ପ୍ଲାନ୍ ଅନୁସାରେ ଜେଲ୍ କିମ୍ବା କୋର୍ଟରେ ହାଜର ବେଳେ ପୋଲିସକୁ ଗୁଳି କରି ରବିକୁ ଖସାଇବା ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। ବୁଧବାର ଥିଲା ରବି ରାଓକୁ ଭୁବନେଶ୍ୱର କୋର୍ଟରେ ହାଜର କରିବାର ଦିନ। ଏଭଳି ସୂଚନା ପାଇ ରବି ରାଓ ଗ୍ୟାଙ୍ଗର ପିଛା କରୁଥିଲା ପୁଲିସ।
ସେମାନେ ରବି ରାଓ ଗ୍ୟାଙ୍ଗ, ଯାହାକୁ ଆଗରୁ ପୁଲିସ ଗିରଫ କରିଥିଲା, ତାଙ୍କର ସେଇ ଗ୍ୟାଙ୍ଗର ମେମ୍ବର ସବୁ। ଆମ ସେମାନଙ୍କ ଇଣ୍ଟରୋଗେସନରେ ଯାହା କହିଛନ୍ତି, ଏମାନେ ଗୋଟେ ପ୍ଲାନ୍ କରୁଥିଲେ ଏବଂ ରବି ରାଓର ଯେତେବେଳେ ପ୍ରଡକ୍ସନ୍ ହେଉଥିଲା କୋର୍ଟରେ, ସେତେବେଳେ ପୋଲିସ ପାର୍ଟିକୁ ଆକ୍ରମଣ କରି ତାକୁ ଛଡ଼ାଇ ନେବାକୁ ମାନେ ଉଦ୍ୟମ କରିଥାନ୍ତି।
ରାଜଧାନୀରେ ଆକ୍ରମଣ କରି ସିରିଜ ଲୁଟପାଟ ଓ ଡକାୟତି ଘଟଣାରେ ରବି ଆଣ୍ଡ କୋ ଆତଙ୍କ ମଚାଇଥିଲା। ରାଜନେତାକୁ ହତ୍ୟା, ସୁପାରୀ କିଲର, ଦାଦାବଟି, ସିରିଜ ଲୁଟ୍ ଭଳି ଅନେକ ସଙ୍ଗୀନ ମାମଲା ରବି ରାଓ ନାଁରେ ରହିଛି। ଗତ ଅଗଷ୍ଟ ମାସରେ ରବି ରାଓ ସମେତ 5 ଜଣଙ୍କୁ ଏନକାଉଣ୍ଟର କରିଥିଲା ପୁଲିସ। ଗ୍ୟାଙ୍ଗର 14ରୁ ଅଧିକ ସହଯୋଗୀଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଭବାନୀ ବେହେରାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।